ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଦର୍ଶକ ବନ୍ଧୁ, ପୂର୍ବ ଦୁଇଟି ଭିଡ଼ିଓରେ ଆମେ ଯେମିତି 20,000 କାପାସିଟିର ଇସି ପୋଲ୍ଟ୍ରି ଫାର୍ମ ଆମେ ଯେମିତି ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ମେଡିସିନର ଭିଡ଼ିଓ ଆଲୋଚନା କରିଥିଲେ। ଏବେ ପୁଣି ଆମେ ଭାଇଙ୍କ ସହିତ ଯୋଡ଼ି ହେଇକି ଅଛୁ। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଦର୍ଶକମାନଙ୍କୁ ପୁଣି ଥରେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସିଦ୍ଧାନ୍ତ ବିଷୋଇ, ମୋ ଘର ରାଜଖରିଆର, ଡିଷ୍ଟ୍ରିକ୍ଟ ନୂଆପଡ଼ା। ମୋର ଫାର୍ମ ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଟୁୱାର୍ଡସ୍ ଆପଣ ଖରିଆରରୁ ଭବାନୀପାଟଣା ଗଲାବେଳକୁ, ଖରିଆରରୁ 22 କିଲୋମିଟର ଦୂରରେ ଗୋଟେ ଗାଁ ଅଛି ସୁଣ୍ଡିମୁଣ୍ଡା, ସେଇଠି।
ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, 20,000 ଇସି ପୋଲ୍ଟ୍ରି ଫାର୍ମରେ ଆପଣଙ୍କର ପ୍ରଥମେ ଇନଭେଷ୍ଟମେଣ୍ଟ କେତେ ହେଇଥିଲା?
ମୋର MKUY ସ୍କିମ୍ରେ, ଯେମିତି ମୁଁ କହିଲି, ମୋର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସ୍କିମ୍ରେ ମୁଁ କରିଥିଲି। ତ ମୋର ଟୋଟାଲ ପ୍ରୋଜେକ୍ଟର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଆସିଥିଲା 85 ଲାକ୍ସର। କିନ୍ତୁ କିଛିଟା ଆଡିସନାଲ ଜିନିଷ ମୁଁ ମୋ ଫାର୍ମରେ କଲି, ଯେମିତିକି ଆପଣ ଦେଖିପାରୁଥିବେ ସିଲିଂ ଆଉ ସାଇଡ୍ କର୍ଟନ କୁଲିଂ ପ୍ୟାଡ୍ ପାଇଁକି, ଆଉ ମଲ୍ଟି ଫ୍ୟାନ୍, ଏକ୍ସଟ୍ରା ଫ୍ୟାନ୍ସ ମୁଁ ଦେଲି। ଏମିତିଆ ଛୋଟ ଛୋଟ ଜିନିଷ ପାଇଁକି ମୋର କଷ୍ଟଟା ଟିକେ ବଢିଥିଲା। ଆଉ କଲମ୍ସ ଯୋଉଟା କଂକ୍ରିଟ ନ କରିକି ମୁଁ 100 ବାଇ 100ର ସ୍କୋୟାର ସେକ୍ସନ ଷ୍ଟିଲର ଦେଲି। ଆଉ ମୋର ଫାଉଣ୍ଡେସନଟା ମୁଁ ପୁରା ସିମେଣ୍ଟେଡ ବ୍ରିକ୍ସରେ କଲି। ଏସବୁ ଜିନିଷ ପାଇଁ ମୋର ମାନେ କନଷ୍ଟ୍ରକ୍ସନ କଷ୍ଟ ଟିକେ ବଢିଥିଲା। ପାଖାପାଖି 1 CR 5 lakhs, 6 lakhs ପାଖାପାଖି ମୋର ଟୋଟାଲ ଖର୍ଚ୍ଚ ହେଇଥିଲା।
ଯେମିତି ପ୍ରଥମେ କହୁଥିଲେ ବାରମତୀ ଏଗ୍ରୋ ଠାରୁ ଚିକ୍ସ ଆଣିଥିଲେ, ତାହେଲେ 20,000 କାପାସିଟିର ଗୋଟେ ଫାର୍ମ ଆମେ ଯଦି ରଖିବା, ତାହେଲେ ତା ଦେହରେ ଖର୍ଚ୍ଚ କେତେ କଣ ଆସୁଛି?
ଆଜ୍ଞା, ଏଥିରେ ଆକ୍ଚୁଆଲି ଖର୍ଚ୍ଚ ବାବଦକୁ ଦୁଇ ତିନିଟା ଜିନିଷ ଅଛି, ଆପଣଙ୍କୁ ଜାଣିବାକୁ ପଡିବ। ମୋର ଏଇଟା 4 ନମ୍ବର ବ୍ୟାଚ୍। ଇନିସିଆଲି ଫାର୍ଷ୍ଟ ବ୍ୟାଚଟା ମୁଁ ଟିକେ କମ୍ ବାର୍ଡସ୍ ପକେଇଥିଲି, 15,000। ଯେହେତୁ କମ୍ ପକେଇଥିଲି, ଆପଣଙ୍କର କଷ୍ଟ କିଛିଟା କମିଯିବ। ମେନ୍ ଆପଣଙ୍କର ଖର୍ଚ୍ଚ ହଉଛି ଆପଣ ଲିଟର, ଯୋଉଟା କି ଭୁସା, ତସୁ ଯୋଉ କହୁ ଆମେ, ସେଇଟା କିଣା ହୁଏ। ଆଉ ମୋ
ଆପଣ କଣ କିଣିଛନ୍ତି, ଧାନର ଯୋଉ ଭୁସା? ନା କରତ ଗୁଣ୍ଡ?
ଆଜ୍ଞା, ଧାନର ଧାନର ଭୁସା। କରତ ଗୁଣ୍ଡ ନ୍ୟାଚୁରାଲି ଆପଣ ଦେଖିବେ, ଯଦି କରତ ଗୁଣ୍ଡ ପାଉଛନ୍ତି ସେଟା ବହୁତ ଭଲ। କିନ୍ତୁ କରତ ଗୁଣ୍ଡ ଆପଣଙ୍କୁ ବେଶୀ କ୍ୱାଣ୍ଟିଟିର ଲାଗିବ, କାହିଁକିନା ସେଟା ବହୁତ ଫାଇନ୍ ଥାଏ। ଆଉ ପୋଲଟ୍ରି ଫାର୍ମରେ ଆପଣଙ୍କର ଲିଟର ଯଦି ଭଲ ରହିବ, ତାହେଲେ କୁକୁଡ଼ାର ହେଲ୍ଥ ବହୁତ ଭଲ ରହିବ। ସେଥିପାଇଁ 2 ଇଞ୍ଚରୁ 3 ଇଞ୍ଚ ପର୍ଯ୍ୟନ୍ତ ଲିଟର ଦେଲେ ବହୁତ ଭଲ, ଯୋଉଟା କି ଭୁସା ଯୋଉ କୁହାଯାଏ, ଦେଲେ ବହୁତ ଭଲ। ଆମେ 2 ଇଞ୍ଚରୁ 3 ଇଞ୍ଚ ମେଣ୍ଟେନ କରୁ। ଆମର ପାଖାପାଖି 8ରୁ 9 ଟନ୍ ଭୁସା ଲାଗେ।
ତାର ଖର୍ଚ୍ଚଟା କେତେ?
ଆଜ୍ଞା, ସେଟା ଆଜ୍ଞା ମାନେ ସିଜନ ହିସାବରେ ରହେ। ନର୍ମାଲି 3.5 ଟଙ୍କା, 4 ଟଙ୍କା କେଜିରେ ବି ମିଳିଯାଏ। ଆଉ ଯଦି ଅଫ୍ ସିଜନ ଅଛି, ତାହେଲେ 5 ଟଙ୍କା, 5.5 ଟଙ୍କା ପର କେଜି ବି ସେଟା ଯାଏ। ତ ଆପଣ 8 ଟନ୍ କିମ୍ବା 9 ଟନ୍ ମୋର ନର୍ମାଲି ଲାଗେ। 9 ଟନ୍ ମଲ୍ଟିପ୍ଲାଏ କରିଦିଅନ୍ତୁ, ନର୍ମାଲି 4,500 ଟଙ୍କା ଟନ୍ ହିସାବରେ 35ରୁ 40 ହଜାର ଟଙ୍କା ପାଖାପାଖି ମୋର ଖର୍ଚ୍ଚ ହୁଏ ଲିଟର ଭୁସା ପାଇଁ ଖାଲି। ଏଇଟା ହଉଛି ୱାନ୍। ସେକେଣ୍ଡ ମେଜର ଖର୍ଚ୍ଚ ଯୋଉଟା, ସେଟା ହଉଛି ଲେବର। ନର୍ମାଲି ଇସି ଫାର୍ମରେ ଲେବର ବହୁତ କମ ଲାଗେ। ମୋ ଫାର୍ମରେ ମୋର ତିନିଟା ଲେବର ଅଛନ୍ତି। ତିନିଟା ଲେବରଙ୍କର ସାଲାରୀ ଯୋଉଟା ମୁଁ ଦିଏ, ସେଟା ଆପଣଙ୍କ ଉପରେ ରହିଲା। ଆପଣ ନର୍ମାଲି 6,000, 8,000 କିମ୍ବା 10,000 ପର ମନ୍ଥ ଲେବର ରଖନ୍ତି। ସେଟା ଆପଣ ଆଉ ନର୍ମାଲି ଗୋଟେ ବ୍ୟାଚ୍ ହଉଛି ଆପଣଙ୍କର 40ରୁ 45 ଡେଜର ବର୍ଡସ୍ ପ୍ଲେସମେଣ୍ଟରୁ ଲିଫ୍ଟିଂ ପର୍ଯ୍ୟନ୍ତ। ତାପରେ ପାଖାପାଖି 10ରୁ 15 ଦିନ ଲାଗିଯାଏ କ୍ଲିନିଂ, ସାନିଟାଇଜେସନ ଏସବୁ ପ୍ରୋସେସରେ। ତ 2 ମାସ ହଉଛି ଗୋଟେ ବ୍ୟାଚ୍। ତ 2 ମାସରେ ଆପଣଙ୍କୁ ଲେବରର ସାଲାରୀ ଆପଣଙ୍କୁ କାଲକୁଲେଟ କରିବାକୁ ପଡିବ।
ଆଚ୍ଛା, ଆପଣ ଲେବର ଚାର୍ଜେସ୍ କେତେ ଦଉଛନ୍ତି ବର୍ତ୍ତମାନ?
ମୁଁ ଦଉଛି 10,000 ଟଙ୍କା ପର ଲେବର ମୁଁ ଦଉଛି।
2 ମାସରେ ଧରାଯାଉ ଆପଣ 30 30 60,000 ଟଙ୍କା ଗଲା।
ପାଖାପାଖି 60,000 ଟଙ୍କା ମୋର ଖର୍ଚ୍ଚ।
60,000 ଇଏ ଆପଣଙ୍କର ଲେବର ଚାର୍ଜେସ୍ ଗଲା। ସେକେଣ୍ଡ ଲିଟରରେ
ହଁ, ମୋର 35ରୁ 40,000 ପାଖାପାଖି ମୋର ଲିଟର ଖର୍ଚ୍ଚ ହୁଏ।
40,000। 1 ଲାଖ ଗଲା। ତାପରେ ଆଉ କଣ ଖର୍ଚ୍ଚ ଅଛି?
ତାପରେ ଖର୍ଚ୍ଚ ହେଲା ଆପଣଙ୍କର ଡିଜେଲ ଜେନେରେଟର ପାଇଁ।
ଜେନେରେଟର ପାଇଁ।
ଯଦି ଆପଣଙ୍କ ଏରିଆରେ ଇଲେକ୍ଟ୍ରିସିଟି ବହୁତ ଭଲ ରହୁଛି, ତାହେଲେ ଆପଣଙ୍କୁ ଡିଜେଲ କନଜମ୍ପସନ ବେଶୀ ହେବ ନାହିଁ।
ଆଉ ସେଟା ବି ଡିପେଣ୍ଡ କରେ, କାହିଁକିନା ଖରା ଦିନରେ ବେଶୀ ଇଲେକ୍ଟ୍ରି, ଆମ ଏରିଆରେ ନର୍ମାଲି ପାୱାର କଟ୍ ବେଶୀ ହୁଏ। ବର୍ଷା ଦିନରେ ବି ଝଡ଼ ଫଡ଼ ହେଲେ ପାୱାର କଟ୍ ହେଇଯାଏ। ତ ସେସବୁ ସିଜନରେ ଡିଜେଲ କନଜମ୍ପସନ ଟିକେ ବଢିଯାଏ। ପାଖାପାଖି 8ରୁ 10 ହଜାର ଟଙ୍କା ଆପଣଙ୍କର ଡିଜେଲ ବାବଦକୁ ପ୍ରତି ବ୍ୟାଚରେ ଖର୍ଚ୍ଚ ହେଇଯାଏ, ଯୋଉଟା କି ମିନିମମ୍ କହୁଛି। ଆଉ ଅଫ୍ ସିଜନରେ ଆପଣଙ୍କର ଦରକାର ଟାଇମରେ 15ରୁ 20 ହଜାର ପର୍ଯ୍ୟନ୍ତ ବି ଖର୍ଚ୍ଚ ହେଇପାରେ ଡିଜେଲ ବାବଦକୁ।
ଆଜ୍ଞା, ତେବେ ଇଏ ଗଲା ଆମର ବେସିକ ଖର୍ଚ୍ଚ ବିଷୟରେ ଗଲା। ଆପଣଙ୍କର ଯୋଉ କମ୍ପାନୀ ସହିତ deal
ଆଉ ବି କିଛିଟା ଖର୍ଚ୍ଚ ଅଛି, ଯେମିତି କି ଇଲେକ୍ଟ୍ରିସିଟି ବିଲ୍। ମୋର ପାଖାପାଖି 7-8 ହଜାର ଟଙ୍କା ଇଲେକ୍ଟ୍ରିସିଟି ବିଲ୍ ମାସକୁ ଆସେ। ତ ଗୋଟେ ବ୍ୟାଚ୍ 2 ମାସ, 2 ମାସ ପାଖାପାଖି 15,000 ଟଙ୍କା ମୋର ଇଲେକ୍ଟ୍ରିସିଟି ବିଲ୍ ମତେ ପେମେଣ୍ଟ କରିବାକୁ ପଡେ।
ଆଜ୍ଞା, ତେବେ ଇଏ ଆମର ଯୋଉ ବେସିକ ଖର୍ଚ୍ଚ ଗୁଡ଼ିକ ଗଲା, ଆମର ବର୍ତ୍ତମାନ ଆସିବା ଆମର କମ୍ପାନୀ ଯୋଉ ଆପଣଙ୍କ ପାଖରୁ ନବ, ତାର ଯୋଉ ଚିକ୍ସ ଦେଇଥିବ, ସେ ତାକୁ ବଡ ହେଲା ପରେ ନବ। ତ ପ୍ରତି ଆପଣଙ୍କ ବାର୍ଡ ପିଛା ଆପଣ ଏଇ ସବୁ ଯୋଉ ଖର୍ଚ୍ଚ ଯେ ଗଲା ପରେ ପ୍ରତି ବାର୍ଡ ପିଛା ଆପଣଙ୍କୁ କେତେ ଟଙ୍କା କଣ ପ୍ରଫିଟ ଆସୁଛି?
ପର କେଜି ବାରମତୀ ଏଗ୍ରୋ ଦିଏ 9 ଟଙ୍କା 30 ପଇସା, ଯୋଉଟା କି ବେସିକ ମାନେ ଗ୍ରୋଇଂ ଚାର୍ଜ ଯୋଉଟା କହନ୍ତି। ତା ଉପରେ ଆପଣଙ୍କର ଇନସେଣ୍ଟିଭ୍ସ ଅଛି। ଯଦି ଖରା ଦିନରେ ଆପଣ ଯଦି 0.85 ସ୍କୋୟାର ଫିଟ୍ରେ ପର ଉପରେ, 0.85 ସ୍କୋୟାର ଫିଟ୍ ଉପରେ, 0.86 ହଉ, 0.87 ହଉ, ଏମିତି ସ୍କୋୟାର ଫିଟ୍ରେ ପର ବର୍ଡ ଯଦି ଆପଣ ପ୍ଲେସମେଣ୍ଟ କଲେ, ତାହେଲେ ଆପଣଙ୍କୁ ସମର ଇନସେଣ୍ଟିଭ ସେ ଦେବ 50 ପଇସା ଏଡିସନାଲ ପର କେଜି। ଯଦି ଶୀତ ଦିନରେ ଆପଣଙ୍କର ବର୍ଡ ଯେତିକି ଆପଣ ପ୍ଲେସମେଣ୍ଟ କଲେ, ମୋର୍ଟାଲିଟି 4% ଭିତରେ ଆପଣ ରଖିପାରିଲେ, କାହିଁକିନା ଶୀତ ଦିନରେ ନର୍ମାଲି ମୋର୍ଟାଲିଟି ବେଶୀ ହୁଏ, 4% ଆପଣ ଭିତରେ ରଖିପାରିଲେ, ତାହେଲେ ଆପଣଙ୍କୁ ସେଇ ଗୋଟେ ଇନସେଣ୍ଟିଭ ଦେବ 50 ପଇସା ପର କେଜି।
କେଜି।
ଥାର୍ଡ ହେଲା ଆପଣଙ୍କର ଗୋଟେ ପ୍ରଡକ୍ସନ କଷ୍ଟ ଥାଏ ପର ବର୍ଡର। ସେଥିରେ ଆପଣଙ୍କର ବର୍ଡ କେତେ ଟଙ୍କା, ତାର ଦାନା କେତେ ଟଙ୍କା, ଆଉ ଆଡମିନିଷ୍ଟ୍ରେଟିଭ କଷ୍ଟ, ଏଇସବୁ କରିକି ଗୋଟେ ପ୍ରଡକ୍ସନ କଷ୍ଟ ଥାଏ। ସେ କଷ୍ଟରୁ ଆପଣ ପ୍ରଡକ୍ସନଟାକୁ ଯଦି କମ କରିପାରିଲେ, ଫର ଏକ୍ସାମ୍ପଲ ଯଦି ପ୍ରଡକ୍ସନ କଷ୍ଟ ହଉଛି 100 ଟଙ୍କା, ଯଦି ଆପଣ ପ୍ରଡକ୍ସନ କଷ୍ଟ 90 ଟଙ୍କା କରିପାରିଲେ, ତାହେଲେ କମ୍ପାନୀକୁ 10 ଟଙ୍କାର ଆପଣ ପ୍ରଫିଟ ଦେଲେ। ସେ 10 ଟଙ୍କାର ହାଫ, ଯୋଉଟା କି 5 ଟଙ୍କା, ସେ ଆପଣଙ୍କୁ ଆଜ ଇନସେଣ୍ଟିଭ ଦେଇଦବ। ତ 14 ଟଙ୍କାରୁ, 13 ଟଙ୍କାରୁ 15 ଟଙ୍କା ଭିତରେ ନର୍ମାଲି ପର କେଜି
ଗୋଟେ ବାର୍ଡ ପର କେଜିରେ ଗୋଟେ ଚାଷୀକୁ ଲାଭ ହଉଛି।
ସେ ଦିଏ।
ଆଚ୍ଛା, ଆଉ ତେବେ ଆପଣ ଯେମିତି କହିଲେ 20,000 ବାର୍ଡ ଆପଣ ରଖୁଛନ୍ତି, ଓଭରଅଲ 20,000 ବାର୍ଡରେ ଆପଣଙ୍କର ଯୋଉ ଖର୍ଚ୍ଚଟା ଯାଇକି ଆପଣଙ୍କୁ ପ୍ରଫିଟ କେତେ କଣ ଆସୁଛି?
ପ୍ରଫିଟ, ନେଟ୍ ପ୍ରଫିଟ ଯଦି ମୁଁ କହିବି,
ଯଦି ଆମେ 2 ମାସର ଯୋଉ ଡ୍ୟୁରେସନ ଆମେ ଦେଖିବା, ତାହେଲେ ସବୁ ଖର୍ଚ୍ଚ ଯାଇକି
ସବୁ ଖର୍ଚ୍ଚକୁ ବାଦ ଦେଇଦେଲେ ମୋର ନେଟ୍ ପ୍ରଫିଟ ମୋର ପାଖାପାଖି ଟଙ୍କା 3 ଲକ୍ଷ ମତେ ମିଳୁଛି।
2 ମାସରେ 3 ଲକ୍ଷ ଟଙ୍କା ମିଳୁଛି।
ଯଦି ବହୁତ ଭଲ ରେଜଲ୍ଟ ହେଲା କିମ୍ବା ବହୁତ ଭଲ ପରଫର୍ମାନ୍ସ ହେଲା, ତାହେଲେ ସେଟା ବଢିକି ଆପଣଙ୍କର 3.5 ଲକ୍ଷ, 4 ଲକ୍ଷ ପର୍ଯ୍ୟନ୍ତ ବି ଯାଇପାରିବ।
4 ଲକ୍ଷ ପର୍ଯ୍ୟନ୍ତ ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, ଆମେ ଆଲୋଚନା କରିଥିଲୁ କି କମ୍ପାନୀର ଯୋଉ ଚିକ୍ସ ଏବଂ ଦାନାର ଖର୍ଚ୍ଚ ବାଦ ଗଲା ପରେ ଯୋଉ ଚାଷୀ ଭାଇ ଯୋଉ ଖର୍ଚ୍ଚ କରୁଛନ୍ତି ଏବଂ ସେଇ ଖର୍ଚ୍ଚକୁ ଆମେ ରିଡକ୍ସନ କଲା ପରେ ଆମର ନେଟ୍ ପ୍ରଫିଟ କେତେ କଣ ଆସୁଛି, ସେ ସମ୍ବନ୍ଧରେ ଆଜି ଆଲୋଚନା କଲେ। ହୁଏତ ଆପଣଙ୍କୁ 20,000 ଇସି ପୋଲଟ୍ରି ଫାର୍ମରେ କେତେ ଖର୍ଚ୍ଚ ଆସୁଛି ମାଲିକର, ସେ ସମ୍ବନ୍ଧରେ ଆପଣମାନେ କିଛି ତଥ୍ୟ ପାଇପାରିଥିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଏ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।